ଆଜିର ଏଇ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିବେ ଏମିତି ଏକ ଷ୍ଟୋରି ଯାହା ନ ହସିକି ରହିପାରିବେନି। ଛୋଟ ଥିଲାବେଳେ ମୁଁ ଏମିତି ଘିଅ ଭାତ ଖାଇବା ପାଇଁକି କାନ୍ଦେ, ବହୁତ କାନ୍ଦେ, ବହୁତ କାନ୍ଦେ, କିଛି ବୁଝେନି। ଘିଅ ଆଣିକି ଦିଅ, ମୁଁ ଭାତ ସହିତ ଖାଇବି। ମୋ ମା ଓ ବଡ଼ବାପାଙ୍କ ପୁଅ ଭାଇ ପ୍ଲାନ୍ କରିକି କ'ଣ କରିବେ, ଆଳୁକୁ ଚକଟିକି ତାର ମଣ୍ଡକୁ ଏମିତି ଆମ୍ବର ପଲ୍ପ ପରି କରିକି ଭାତ ସହିତ ଗୋଳେଇକି ମୋତେ ଠକିକି ଖାଇବାକୁ ଦେଇଦେବେ, କହିବେ ଘିଅ ଭାତ ଦେଇଛୁ କହିକି। ସେଇ କଥା ଏବେ ବି ମୋ ମା ସମସ୍ତଙ୍କ ଆଗରେ ଯେବେ ବି ଫେଷ୍ଟିଭାଲରେ କୁଣିଆମାନେ ଆସିଥିବେ, ମୋ ମା କହିକି ବହୁତ ହସନ୍ତି, ବହୁତ ହସନ୍ତି। ସମସ୍ତେ ଏହାର ବହୁତ ଭରପୁର ମଜା ଉଠାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆଜିର ଏ ସର୍ଟ ଷ୍ଟୋରି ଦେଖୁଛନ୍ତି ସେମାନେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦେବେ।